Good morning friends. ଆଜି କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ଏ ଆମ ଜଳିପଡ଼ାର ଯେଉଁ ପୁଷ୍କରିଣୀ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲି, ଏ ପୁଷ୍କରିଣୀ ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ଡଙ୍ଗା ଗୁଡ଼ିକ ଭାସି ଚାଲିଛି। ଏଇ ଡଙ୍ଗା ଗୁଡ଼ିକ, ଏଇ ବୋଇତ ଗୁଡ଼ିକ ବସାଇ ଅତୀତର ସେଇ କଥା, ସେ ସ୍ମୃତିକୁ ମନେ ପକାଉଛନ୍ତି। ଆପଣମାନେ ଦେଖୁଥାନ୍ତୁ କି ସୁନ୍ଦର ଦୃଶ୍ୟ। ଏ ପୁଷ୍କରିଣୀଟି ଆଜି ସଜେଇ ହେଇଯାଇଛି, ଡଙ୍ଗାରେ ପରିପୂର୍ଣ୍ଣ ହେଇଯାଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏ ହେଉଛି ଧର୍ମ ଡଙ୍ଗା। ମାସକର ଯେଉଁ ଧର୍ମ, ସେ ଧର୍ମ ଡଙ୍ଗା ଆଜି ଏ ପୁଷ୍କରିଣୀରେ ଭାସି ଚାଲିଛି। ବହୁତ ସୁନ୍ଦର, ଦେଖୁଥାନ୍ତୁ ଆପଣମାନେ। ସତରେ ଧନ୍ୟ ଧନ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଏ ଆମ ଗାଁର ପୁଷ୍କରିଣୀ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖୁଥାନ୍ତୁ ଡଙ୍ଗା ଗୁଡ଼ିକ କିପରି ଭାସି ଚାଲିଛି। ଏ ହେଉଛି ସେଇ ଧର୍ମ ଡଙ୍ଗା, ସେ ପୁଣ୍ୟ ଡଙ୍ଗା। ଦେଖୁଥାନ୍ତୁ, ବହୁତ ସୁନ୍ଦର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ପ୍ରକୃତରେ ଧନ୍ୟ। ଆଜି ହେଉଛି ପବିତ୍ର, ସେଇ ପବିତ୍ର ତିଥି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚାରିଆଡ଼େ ଚାରିଆଡ଼େ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ଗଗନ ପବନ ସବୁଆଡ଼େ। ଦେଖୁଥାନ୍ତୁ ଆପଣମାନେ କି ଦୃଶ୍ୟ। ଏମିତି ଦୃଶ୍ୟ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ। ଆପଣମାନେ ଦେଖୁଥାନ୍ତୁ, ବାহ, କି ସୁନ୍ଦର।
ପୂର୍ଣ୍ଣିମା ସକାଳର ଅବସର ପୂରି ଉଠେ ପବିତ୍ରତାରେ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର। ଏହି କାର୍ତ୍ତିକ ପୂର୍ଣ୍ଣିମା ସହ ଯୋଡ଼ା ଓଡ଼ିଶାର ପ୍ରାଚୀନ ଇତିହାସ। ଦିନେ ଓଡ଼ିଆ ସାଧବ ପୁଅ ସମୁଦ୍ରରେ ବୋଇତ ମେଲି ଦେଇ ବାଣିଜ୍ୟ କରି ଯାଉଥିଲା ସୁଦୂର ବାଲି, ସୁମାତ୍ରା, ଜାଭା।
ଦେଖୁଥାନ୍ତୁ, ଏଇ ଡଙ୍ଗା, ଏଇ ବୋଇତ ଅତୀତର ସେଇ କଥାକୁ ମନେ ପକାଇ ଦିଏ। ଦିନେ ଓଡ଼ିଆ ପୁଅ, ଯେଉଁ ସାଧବ ପୁଅମାନେ ଯେଉଁ ବୋଇତ ନେଇ ବାଣିଜ୍ୟ କରିବାକୁ ସୁଦୂର ରାଜ୍ୟକୁ ଯାଉଥିଲା, ଆଜି ସେଇ କଥା ମନେ ପକାଇ ଦେଉଛନ୍ତି। ଦେଖନ୍ତୁ, ଆଜି ସେଇ କଥା, ଅତୀତର ସ୍ମୃତି ଆଜି ମନେ ପଡ଼ିଯାଉଛି। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ଦେଖୁଥାନ୍ତୁ। ସବୁଆଡ଼େ ଧର୍ମର ଆଲୋଚନା, ଧର୍ମର ବାଣୀ ଆଉ ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ଗଗନ ପବନ। ଆପଣ ଦେଖୁଥାନ୍ତୁ, ସୁନ୍ଦର, ବାহ। ଆପଣ ଦେଖୁଥାନ୍ତୁ, କାର୍ତ୍ତିକ ମାସର ସେ କାର୍ତ୍ତିକ ପୂର୍ଣ୍ଣିମାରେ, ସେ ପବିତ୍ର ପୂର୍ଣ୍ଣିମାରେ କି ସୁନ୍ଦର ଦୃଶ୍ୟ। ଭକ୍ତମାନେ ଠାକୁରଙ୍କ ନାଁ ନେଇ ସକାଳୁ ସକାଳୁ ଝାଞ୍ଜ ମୃଦଙ୍ଗ ସ୍ୱରରେ, କି ଅପୂର୍ବ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଆପଣ ଦେଖୁଥାନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ପବିତ୍ର ଏଇ ତିଥି ଆଉ ପବିତ୍ର ଦେଖୁଥାନ୍ତୁ ଆପଣ। ଦେଖନ୍ତୁ, ବହୁତ ସୁନ୍ଦର ଡଙ୍ଗାଟିଏ।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋ ଭଲ ପାଇବା, ଏ ଭିଡ଼ିଓ ଭଲ ପାଇବା ବିଷୟରେ ନିଶ୍ଚିତ କମେଣ୍ଟ ଜଣାଇବେ। ଆପଣମାନଙ୍କର କମେଣ୍ଟ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଉପସ୍ଥାପନ କରିବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କରିବି। ତ ଦେଖୁଥାନ୍ତୁ, ଇଏ ହେଉଛି ଗାଁର ଦୃଶ୍ୟ, କାର୍ତ୍ତିକ ପୂର୍ଣ୍ଣିମାର ଦୃଶ୍ୟ। ତ thank you, good morning, have a nice day, Vande Mataram.